ଉଦଘାଟିତ ହେଲା ପାହାଳ ଥାନାର ନୂତନ ଗୃହ। ଭୁବନେଶ୍ବର ମହାନଗର ନିଗମ ୪ ନମ୍ବର ୱାର୍ଡ ସ୍ଥିତ ପାହାଳଠାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭିଡିଓ କନଫରେନ୍ସ ମାଧ୍ୟମରେ ଏହାକୁ ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ଉତ୍ତର ବିଧାୟକ ସୁଶାନ୍ତ କୁମାର ରାଉତ, ଭୁବନେଶ୍ବର ମେୟର ସୁଲୋଚନା ଦାସ, ପୋଲିସ କମିଶନର ସଞ୍ଜୀବ ପଣ୍ଡା, ଅତିରିକ୍ତ ପୋଲିସ କମିଶନର ଅବିନାଶ କୁମାର, ସ୍ଥାନୀୟ କର୍ପୋରେଟର ସୁକୁମାର ସାହୁ ଉପସ୍ଥିତ ରହିଥିଲେ। ଏହି ଅବସରରେ ପୋଲିସ ମହାନିର୍ଦ୍ଦେଶକ ଶ୍ରୀ ଅରୁଣ ଷଡ଼ଙ୍ଗୀ ଲୋକମାନଙ୍କୁ ସବୁ ପ୍ରକାରର ପୋଲିସ ସେବା ଯୋଗାଇ ଦେବା ପାଇଁ ଏହି ନବନିର୍ମିତ ଥାନାର ଅତ୍ୟାଧୁନିକ ସୁବିଧା ସୁଯୋଗ ସମ୍ପର୍କରେ କହିଥିଲେ। ନଳପଛନା ଥାନା ଗୃହ ପାଇଁ ଓପିଏଚ୍ଡବ୍ଲ୍ୟୁସି ପକ୍ଷରୁ ଦୁଇଟି ପର୍ଯ୍ୟାୟରେ 4 କୋଟି 50 ଲକ୍ଷ ଟଙ୍କା ମଞ୍ଜୁର କରାଯାଇଛି। ବିଲ୍ଡିଂଟି 11,500 ବର୍ଗଫୁଟରେ ନିର୍ମାଣ ହୋଇଥିବା ବେଳେ ଏହା ଦୁଇ ମହଲା ବିଶିଷ୍ଟ। ଏହି ବିଲ୍ଡିଂର ତଳ ମହଲାରେ ଅଭ୍ୟର୍ଥନା ପ୍ରକୋଷ୍ଠ, ଡିସିଓ ରୁମ୍, ମୁଖ୍ୟ ଫାଟକ ନିକଟ ବାମ ପାର୍ଶ୍ୱରେ ଥାନା ଅଧିକାରୀଙ୍କ ପ୍ରକୋଷ୍ଠ, ମହିଳା ଓ ଶିଶୁ ଡେସ୍କ, ରେକର୍ଡ ରୁମ୍, ମା ସ୍ୱତନ୍ତ୍ର ମହିଳା ଓ ପୁରୁଷ ହାଜତ, ଦ୍ୱିତୀୟ ମହଲାରେ ଅସ୍ତ୍ରାଗାର, ଅବଲୋକନ ଗ୍ୟାଲେରୀ, ସମ୍ମିଳନୀ କକ୍ଷ, ବିଦ୍ୟୁତ୍ ପରିଚାଳନା ଓ ପାଣି ଯୋଗାଣ ରୁମ୍ ଆଦି ରହିଛି। ସେହିପରି ତୃତୀୟ ମହଲାରେ ଏକ ବଡ଼ ରୁମ୍ ଅଛି। ଫୁଲନଖରାରୁ ସତ୍ୟରଞ୍ଜନ ଦାସ ମହାପାତ୍ରଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।